ଧ୍ୟାये ନିତ୍ୟଂ ମହେଶं ରଜତଗିରିନିଭं ଚାରୁଚନ୍ଦ୍ରାବତଂସं ରତ୍ନକଳ୍ପଯଜାଙ୍ଗं ପରଶୁମୃଗବଗଭୀତିହସ୍तं ପ୍ରସନ୍नं ଚର୍ମାସनं ସମନ୍ତାत् स्तुत ମମର୍ଗଣୀ କୃତିବାସं ପିନାକं ବିଶ୍ୱାଦं ବିଶ୍ୱବନ୍ଦ୍ୟं ନିଖିଳଭୟହରं ପଞ୍ଚବକ୍तं ତ୍ରିନେତ୍ରं ପ୍ରଭୁମୀଶ ମନୀଷ ମହେଶ ଗୁଣं ଗୁଣହୀନ ଗଳାଭରଣं ଋଣନିର୍ଜିତଦୁର୍ଜୟ ଦୈତ୍ୟପୁରं ପ୍ରଣମାମି ଶିବं ଶିବକଳ୍ପତରୁं। ଗିରିରାଜ ସମନ୍ୱିତ ବାମତନୁ ତନୁନିନ୍ଦିତ ରାଜିତ କୋଟି ବିଧୁं ବିଧି ବିଷ୍ଣୁଃ ଶିବାନତା ପାଦଯୁଗं ପ୍ରଣମାମି ଶିବं ଶିବକଳ୍ପତରୁं। ଶଶିଲାଞ୍ଛିତରଞ୍ଜିତ ଶନ୍ନୁକୁଟं କଟିଲମ୍ବିତ ସୁନ୍ଦରକୃତିପଟं ସୁରଶୈବଳିନିଗ୍ରୋଧ ଚ୍ୟୁତପଟं ପ୍ରଣମାମି ଶିବं ଶିବକଳ୍ପତରୁं। ତ୍ରିନୟନ ସୁଭୂଷିତ ଚାରୁମୁଖं ମୁଖପଦ୍ମ ବିରାଜିତ କୋଟିବିଧୁं ବିଧୁଖଣ୍ଡ ବିମଣ୍ଡିତ ଭାଲତଟं ପ୍ରଣମାମି ଶିବं ଶିବକଳ୍ପତରୁं। ବୃକ୍ଷରାଜନିକେତନ ମାଦିଗୁରୁं ଗରଳାସନମାଦିବିଷବିଧରं ପ୍ରଥମାଧିପସେବକ ରଞ୍ଜନକं ପ୍ରଣମାମି ଶିବଂ ଶିବକଳ୍ପତରୁं। ମକରଧ୍ୱଜମତ୍ତମାତଙ୍ଗ କରିଚର୍ମାସନ ନାଗ ବିବୋଧକରं ବରଦାଭୟଶୂଳ ବିଷାଭିଧରं ପ୍ରଣମାମି ଶିବଂ ଶିବକଳ୍ପତରୁं। ନଦେୟ ଚ ପୁଷ୍ପं ସଦା ପାପଚିତୈ ପୁନର୍ଜନ୍ମ ଦୁଃଖାत् ପରିତ୍ରାହି ଶମ୍ଭୋ। ଭଜତୋऽଖିଳ ଦୁଃଖ ସମୂହ ହରं ପ୍ରଣମାମି ଶିବଂ ଶିବକଳ୍ପତରୁं। ବୃଷରାଜ ନିକେତନ ମାଦିଗୁରୁं ଗରୁଡ଼ାସନମାଦି ବିଷଭିଧରं ପ୍ରଥମାଧିପସେବକ ରଞ୍ଜନକं ପ୍ରଣମାମି ଶିବଂ ଶିବକଳ୍ପତରୁं। ମକରଧ୍ୱଜମତ୍ତମାତଙ୍ଗ କରିଚର୍ମାସନ ନାଗ ବିବୋଧକରं ବରଦାଭୟଶୂଳ ବିଷାଭିଧରं ପ୍ରଣମାମି ଶିବଂ ଶିବକଳ୍ପତରୁं। ନଦୀୟ ଚ ପୁଷ୍ପं ସଦା ପାପଚିତୈः ପୁନର୍ଜନ୍ମ ଦୁଃଖ ପରିତ୍ରାହି ଶମ୍ଭୋ। ଭଜତୋऽଖିଳ ଦୁଃଖ ସମୂହହରଂ ପ୍ରଣମାମି ଶିବଂ ଶିବ କଳ୍ପତରୁଂ। ଶୁଣ ଆହେ ସୁଜ୍ଞଜନ, ଦେଇ ମନ କର୍ଣ୍ଣ, ଶିବଙ୍କ ପୁରାଣ ଏହି ଅପୂର୍ବ ବିଧାନ। ଶ୍ରଦ୍ଧା ଭକତିରେ ଯେଉଁ ଜନ ପାଠ କରେ, ଅନ୍ତକାଳେ ସମନରୁ ଦଣ୍ଡ ସେ ନିସ୍ତରେ। ନୈମିଷାରଣ୍ୟେ ସର୍ବ ଋଷିଗଣ ମିଳି, ଧାତା ସୁତଙ୍କ ପାଶରେ ହୋଇନି ଉଛାଳି। ପଚାରନ୍ତି ଶିବଙ୍କର ଅପାର ମହିମା, ବର୍ଣ୍ଣନା କରନ୍ତି ଧାତା ସୁତ ମହାତ୍ମା। ତାହାଙ୍କ ନାମ ଅଟଇ ସନତ କୁମାର, ବଖାଣ କରନ୍ତି ସେହୁ ଗାଥା ଶିବଙ୍କର। ଶୁଣନ୍ତି ସକଳ ଋଷି ଗଣ ଆନନ୍ଦରେ, ଗୋଟି ଗୋଟି ପଚାରନ୍ତି ତାହାଙ୍କୁ ସାଦରେ। ଉତ୍ତର ଦିଅନ୍ତି ନିଜେ ସନତ କୁମାର, ସେ ଯୋଗେ ଶିବ ପୁରାଣ ନାମ ହେଲା ୟାର। ଧାତାଙ୍କ ସୁତ ମୁଖରୁ ହୋଇଣ ବାହାର, ଶିବ ପୁରାଣ ବା ଶୈବ ଶାସ୍ତ୍ର ନାମ ୟାର। ଏ ଶାସ୍ତ୍ରରେ ଭରିଅଛି ଶିବଙ୍କର ରସ, ପାନ କରି ସାଧୁ ଜନେ ଲଭ ହେ ସନ୍ତୋଷ। ଶିବ ବୋଲି କରି ଯେଉଁ ଦୁଇଟି ଅକ୍ଷର, ଭବ ପାରାବାରକୁ ସେ ଅଟେ କର୍ଣ୍ଣଧାର। ତାହାଙ୍କ ସଙ୍ଗରେ ଥିଲେ ପାର୍ବତୀଙ୍କ ନାମ, ଥରେ ଜପ କଲେ ହୁଏ ଚତୁର୍ବର୍ଗ ପୂର୍ଣ୍ଣ। ଯାହାକୁ ସଦୟ ହୁଅନ୍ତି ପ୍ରଭୁ ଯୋଗେଶ୍ୱର, ତିନି ପୁର ମଧ୍ୟେ ସେହୁ ହୁଏ ବଳିଆର। ତେଣୁ ସୁଜ୍ଞ ସାଧୁ ଜନେ ଏ ନାମର ରସ, ହୃଦୟ ମଧ୍ୟରୁ ନାଶ ସମସ୍ତ କଳ୍ମଷ। ସେହି ସଦାଶିବ ପାଦ ପଦ୍ମ ଯେ ଭଜଇ, ତାଙ୍କ ପାଦ ତଳେ କ୍ଷେତ୍ର ମୋହନ ନମଇ। ଶିବଙ୍କର ଅନ୍ଧକାରୀ ନାମର ମାହାତ୍ମ୍ୟ। ସର୍ବ ଋଷି ଗଣେ ଚାହିଁ ସନତ କୁମାରେ, ବୋଇଲେ ହେ ମହାତ୍ମା କୁହନ୍ତୁ ସାଦରେ। ସଦାଶିବଙ୍କର ଯେତେ ନାମ ମାନ ଅଛି, ତା ମଧ୍ୟ ଥୋକାଏ ଆମ୍ଭେ ଜାଣୁଅଛୁ କିଛି। ଯେଉଁ ନିମନ୍ତେ ସେ ନାମ ବହିଲେ ଶଙ୍କର, ଅନେକ ଶୁଣିଲୁ ଆମ୍ଭେ ମୁଖରୁ ତୁମ୍ଭର। କିନ୍ତୁ ଏକ ନାମ ତାଙ୍କ କିମ୍ପା ଅନ୍ଧକାରୀ, ତାହା ଆମ୍ଭ ଆଗେ ଦେବ କୁହ ଦୟାକରି। ସେ ନାମ ଗୋଟିକ କିମ୍ପା ବହିଲେ ଠାକୁର, ତହିଁର ନିମନ୍ତେ ସହସ। ବୋଇଲେ ଶିବଙ୍କ ଅନ୍ଧକାରୀ ନାମ ଶୁଣ, ଯାହା ଆମ୍ଭେ ଜାଣିଅଛୁ କରିବୁ ବଖାଣ। ସାବଧାନ ହୋଇ ତାହା ଶୁଣନ୍ତୁ ସୁଧୀର, କିମ୍ପା ଅନ୍ଧକାରୀ ନାମ ହେଲା ଶିବଙ୍କର। ଦିନେ ମନ୍ଦର ପର୍ବତେ ହର ଗୌରୀ ଦୁଇ କ୍ରୀଡ଼ା କରୁଥିଲେ ପ୍ରେମେ ଉନ୍ମତ୍ତ ହୋଇ। ବୁଲି ବୁଲି ମହାଦେବ ଅକ୍ଳାନ୍ତ ହୋଇଲେ, ଏକଇ ଚନ୍ଦନ ବୃକ୍ଷ ମୂଳରେ ବସିଲେ। ଆନ ଦିଗରେ ଭ୍ରମଣ ଥିଲେ ଶାକମ୍ବରୀ, ଦେଖିଲେ ଯହୁଁ ବସିଲେ ପ୍ରଭୁ ତ୍ରିପୁରାରୀ। ତେଣୁ କୌତୁକେ ମାତ ଛପି ଛପି ଆସି, ଶଙ୍କରଙ୍କ ବେନି ଚକ୍ଷୁ ବୁଜିଲେ ଆକର୍ଷି। ଚକ୍ଷୁ ବୁଜିବାରୁ ପ୍ରଭୁ ଅନ୍ଧ ପ୍ରାୟ ହୋଇ, ଅଣ୍ଡାଳିଲେ ପାର୍ବତୀଙ୍କ ବେନି କର ତହିଁ। ନ ଛାଡ଼ିଲେ ଯହୁଁ ଦେବୀ କୌତୁକ କରି, ବହିଲା ଶ୍ରମ ଝାଳ ହସ୍ତରୁ ତାଙ୍କରି। ଶଙ୍କରଙ୍କ ମସ୍ତକରୁ ଝାଳ ବହୁଥିଲା, ଦେବୀଙ୍କର ହସ୍ତ ଝାଳ ତା ସଙ୍ଗେ ମିଶିଲା। ଶିବ ଶିବାଙ୍କର ଯହୁଁ ଝାଳ ଏକ ହେଲା, ତହିଁରୁ ଏକଇ ପୁଂସ ଭୂଭାଗେ ପଡ଼ିଲା। ଅତି ବିକଳାଙ୍ଗ ଅଙ୍ଗ ଦିଶଇ ତାହାର, ମେଘ ପ୍ରାୟ ଗରଜନ କରଇ ସତ୍ୱର। ଶିରେ ଲମ୍ବ ଲମ୍ବ ଜଟା ତାହାର ରାଇଜ, ମହାବିକଟାଳ ରୂପ ସେହୁ ଦେଖାଯାଇ। ତାମ୍ରବର୍ଣ୍ଣ ଲମ୍ବ ଲମ୍ବ ଲୋମମାନ ଦେହେ, ଦାଢ଼ି ପ୍ରାୟ ଦୀର୍ଘ କେଶ ତା ଛାତିରେ ଶୋହେ। ଚକ୍ଷୁ ନଥିବାରୁ ଅନ୍ଧ ପ୍ରାୟ ସେ ଅଣ୍ଡାଳି, ବିକଳେ ଗର୍ଜନ କରି ଛାଡ଼ଇ ବୋବାଳି। ଏହିପରି ନାନା ଅଭିନୟ ସେ କରନ୍ତେ, ଶିବ ବୋଇଲେ କରୁଛ ପରିହାସ କେତେ। ଏହା ଶୁଣି ମହାଦେଇ ହସ ହସ ହୋଇ, କାଢ଼ି ନେଲେ ପ୍ରଭୁଙ୍କର ନେତ୍ରୁ ହସ୍ତ ଫେଇ। ହସ୍ତ ଫିଟାଇ ଦିଅନ୍ତେ ଚାହିଁଦେଲେ ହର, ଉଭା ହୋଇଅଛି ଏକ ପୁରୁଷ ଆଗର। ଅତି ବିକଳାଙ୍ଗ କାୟ ଅଟଇ ତାହାର, ନାନା ଭଙ୍ଗୀ ଦେଖାଉଛି ଆଗରେ ତାଙ୍କର। କରି ବସୁଧା ଅଣ୍ଡାଳି ସେହିକୁ ପୁରୁଷ, ନାନା ରଙ୍ଗେ କରୁଅଛି ସେହୁ ବ୍ୟଙ୍ଗରସ। ତାହାକୁ ଦେଖି ପାର୍ବତୀ ଶଙ୍କରଙ୍କୁ ଚାହିଁ, ପୁଛିଲେ କୁହ ହେ ଦେବ ଏ ଆସିଲା କାହିଁ? ଶିବ ବୋଇଲେ ମୋହର ମସ୍ତକ ଝାଳରେ, ତୁମ୍ଭ ହସ୍ତ ଝାଳ ମିଶି ଯାଆନ୍ତେ ସତ୍ୱରେ। ତହିଁରୁ ଏ ପୁଂସ ଗୋଟି ହୋଇଅଛି ଜାତ, ମୋ ନେତ୍ର ବୁଜନ୍ତେ ଅନ୍ଧ ହୋଇଛି ଏ ସୁତ। ଯେଉଁ ଅନ୍ଧାରରେ ଏହି ଜନମ ଲଭିଛି, ଅନ୍ଧକ ନାମ ତାହାର ଦେଲୁ ଆମ୍ଭେ ବାଛି। ଏହାକୁ ନେଇଣ ଦେବେ ପାଳ ଯତନରେ, ବଡ଼ ବଳବାନ ଏହୁ ହେବ ତିନି ପୁରେ। ଶୁଣି ଶିବଙ୍କ ବଚନ ପାର୍ବତୀ ହରଷେ, ସେ ପୁତ୍ର ଗୋଟିକୁ ନେଇ ପାଳିଲେ ଉଆସେ। ତାହା ପରେ ଆନ କଥା ଶୁଣ ଋଷିବର, ହିରଣ୍ୟ ନାମେଣ ଥିଲା ଏକ ଅସୁର। ମହାବଳଶାଳୀ ସେହି ତ୍ରିଭୁବନେ ବୀର, ସମରେ ସମ ନୁହନ୍ତି ତାକୁ ପୁର ନର। କିନ୍ତୁ ଅପୁତ୍ରିକ ହୋଇ ସେହୁ ବୀରସରେ, ଶିବଙ୍କୁ ଧ୍ୟାନ କରିଲା ଯାଇ ଏକାନ୍ତରେ। ଶତ ଶତ ବର୍ଷ ସେହି ରହି ଅନାହାରେ, ଜପ କଲା ଶିବ ଶିବ ଏକାନ୍ତ ଭକ୍ତିରେ। ତାହାର ତପେ ସନ୍ତୁଷ୍ଟ ହୋଇ ଶୂଳଧର, ବୃଷଭ ବାହନେ ବିଜେ କଲେ ଧାତିକାର। ବୋଇଲେ କୋମଳ ବାକ୍ୟେ ତାହାକୁ ଅନାଇ, ତପ ତେଜି ବର ମାଗ ଧାତିକାରେ ତୁହି। ତାହା ଶୁଣି ହିରଣ୍ୟାକ୍ଷ ଯୋଡ଼ିବେ ନିକର, ବୋଇଲେ ହେ ପ୍ରଭୁ ଯେବେ ଯାଚି ଦେଲେ ବର, ତାହେଲେ ଏତିକି ମାତ୍ର ମାଗୁଅଛି ମୁହିଁ, ପୁତ୍ର ଗୋଟିଏକ ମୋତେ ଦାନ କର ସାଇଁ। ବୁଦ୍ଧି ବଳ ପରାକ୍ରମ ହୋଇବ ତାହାର, ତ୍ରିପୁରେ ସମ ନୋହିବେ ନାଗ ନର ସୁର। ଶୁଣି ବିଶ୍ୱନାଥ ତାକୁ କହିଲେ ବୁଝାଇ, ଯେଉଁପରି ପୁତ୍ରବର ମାଗୁଅଛ ତୁହି, ତେମନ୍ତ ପୁତ୍ର ଭାଗ୍ୟରେ ନାହିଁ ରେ ତୋହର। କିପରି ଦେବୁ ତେମନ୍ତ ପୁତ୍ର ତୋତେ ବର? କିନ୍ତୁ ଆମ୍ଭ ନିକଟରେ ଅଛି ଏକ ପୁତ୍ର, ମହାତେଜବନ୍ତ ସେହି ଅତି ବଳବନ୍ତ। ସେ ପୁତ୍ର ଗୋଟିକୁ ଆମ୍ଭେ ଦେବା ତୋର କରେ, ତାହାକୁ ପାଳନ କର ନେଇ ଯତନରେ। ତିନି ପୁର ଜନମାନେ ହୋଇଲେ ଏକତ୍ର, ସମରେ ହାରିବେ ତାହା ନିକଟେ ସମସ୍ତ। ଏତେ କହି ପାର୍ବତୀଙ୍କୁ ବୋଇଲେ ଶଙ୍କର, ଅନ୍ଧକାରୀକୁ ଦିଅନ୍ତୁ ହିରଣ୍ୟାକ୍ଷ କର। ପ୍ରଭୁଙ୍କ ଆଜ୍ଞା ପାଇଣ ଦେବୀ ଶାକମ୍ଭରୀ, ପୁତ୍ର ଗୋଟି ତୋଳି ଦେଲେ କୋଳରେ ତାହାରି। ସେ ପୁତ୍ର ଗୋଟିକୁ ପାଇ ଦାନବ ରାଜନ, ଗୃହେ ନେଇଣ ପାଳିଲା କରିଣ ଯତନ। ସେ ହିରଣ୍ୟାକ୍ଷ ଦାନବ ମହାବଳିଆର, ସମରେ ତ୍ରିପୁର ଜନେ କଲା ଥର ହର। ବସୁଧାକୁ ଥାପିଲା ସେ ନେଇ ପାତାଳରେ, ଦେବଗଣଙ୍କୁ ଅଥୟ କଲା ସ୍ୱର୍ଗପୁରୀ। ତା ଭୟରେ ଦେବଗଣ ଅସ୍ଥିର ହୋଇଲେ, ବିଷ୍ଣୁଙ୍କ ପାଶରେ ଯାଇ ଗୁହାରି କରିଲେ। ତାହାଙ୍କ ବିକଳ ସହି ନ ପାରି ମୁରାରୀ, ଅବତାର ହେଲେ ମହା କାଳ ରୂପ ଧରି। ଲୋମ ଶିରେ ଭୂମି ଚିରି ପାତାଳେ ପଶିଣ, ଦନ୍ତେ ଚିରି ଅସୁରଙ୍କୁ କଲେ ସଂହାରଣ। ସବଂଶେ ଦାନବ କୂଳ କରିଣ ନିପାତ, ଦନ୍ତ ମାରି ହିରଣ୍ୟାକ୍ଷ କରିଲେ କହତ। ତାହାକୁ ବଧ କରିଣ ପ୍ରଭୁ ଦନ୍ତ ଅଗ୍ରେ, ଧରଣୀକୁ ସ୍ଥାପନ କରିଲେ ପୂର୍ବ ଭାଗେ। ତାହା ପରେ କିଛି ଦିନ ଅନ୍ତେ ମର୍ତ୍ତ୍ୟପୁରେ, ହିରଣ୍ୟ ଅସୁର କଲା ଉତ୍ପାତ ତ୍ରିପୁରେ। ହିରଣ୍ୟାକ୍ଷ ଠାରୁ ସେହୁ ଅଟେ ବଳିଆର, ଦେବତା ଗଣକୁ ଖଟାଇଲା ଯେ ପାଦର। ତା ଭୟେ ଦେବତା ଗଣ ଅସ୍ଥିର ହୋଇଲେ, ଶ୍ରୀ ବିଷ୍ଣୁଙ୍କ ନିକଟେ ପ୍ରାର୍ଥନା କରିଲେ। ତାହାଙ୍କ ବିକଳ ଦେଖି ଜଗତର ନାଥ, ହିରଣ୍ୟ ଗୃହରେ କଲେ ପ୍ରହ୍ଲାଦ ଜାତ। ବିଷ୍ଣୁଙ୍କର ବଡ଼ ଭକ୍ତ ପ୍ରହ୍ଲାଦ ବୀର, ପୁତ୍ର ରୂପେ ଜାତ ହେଲା ସେ ହିରଣ୍ୟ ଘର। ବାଳକାକୁ ସଦା ସେହୁ ବିଷ୍ଣୁଙ୍କୁ ଭଜିଲା, ହରି ନାରାୟଣ ନାମ ମୁଖେ ଜପ କଲା। ତାହା ଦେଖି ସେ ଅସୁର ହୋଇ କ୍ରୋଧତି, ଭୀଷଣ ଭାବରେ ଦେଲା ସେ ପୁତ୍ରକୁ ଶାସ୍ତି। ଜଳେ ବୁଡ଼ାଇଲା ପୁଣି ଅନଳେ ପୋଡ଼ିଲା, ବଡ଼ ବଡ଼ ମତ ହସ୍ତି ପାଦେ ଦଳାଇଲା। ବ୍ୟାଘ୍ର ସର୍ପମାନଙ୍କର ମୁଖେ ନେଇ ଦେଲା, ଶୂଳି ଖମ୍ବରେ ନେଇଣ ତାକୁ ବସାଇଲା। ବହୁ ପରକାରେ ଦଣ୍ଡ ବିହିଲା ଅସୁର, ତଥାପି ହରିଙ୍କୁ ନ ଛାଡ଼ିଲା ପୁତ୍ର ତାର। ଯେତେ ଯେତେ ଦଣ୍ଡମାନ ଦିଏ ପ୍ରହ୍ଲାଦେ, ବିଷ୍ଣୁଙ୍କ କୃପାରୁ ସବୁ ସହିଯାଏ ହଦେ। କୌଣସି ଉପାୟ ଯହୁଁ ନ ମଲା କୁମାର, ଶେଷେ ବ୍ୟସ୍ତ ହୋଇ ତାରି ବୋଇଲା ଅସୁର। ଯେବେ ତୋର ହରିଠାରେ ଏତେ ଶ୍ରଦ୍ଧା ଅଛି, ଦେଖ ତାହାକୁ ମୋ ଆଗେ କେଉଁଠି ସେ ଅଛି। ପୁତ୍ର ବୋଇଲା ସେ ପ୍ରଭୁ ସର୍ବ ଅନ୍ତର୍ଯାମୀ, ସବୁଠାରେ ପୂରିଛନ୍ତି ଜଗତର ସ୍ୱାମୀ। ଜଳ ସ୍ଥଳ ଆକାଶ ଅନଳ ତରୁ ତୃଣ, ସକଳ ସ୍ଥାନରେ ରହିଛନ୍ତି ନାରାୟଣ।
ଏମନ୍ତ କୁହନ୍ତେ ପୁତ୍ର ବୋଇଲା ଅସୁର, ଯେବେ ସବୁଠାରେ ରହି ଅଛି ପ୍ରଭୁ ତୋର, ତାହେଲେ ତ ଆଗେ ଯେଉଁ ଖମ୍ବ ଗୋଟିଏ ଅଛି, ତୋର ଠାକୁର ତାହେଲେ ତା ମଧ୍ୟେ କି ଅଛି? ଅଜ୍ଞାନ ବାଳକ ଅଟେ ପ୍ରହ୍ଲାଦ ଭକ୍ତ, କହିଲା ନିଶ୍ଚୟ ତହିଁ ଛନ୍ତି ଜଗନ୍ନାଥ। ଏହା ଶୁଣି ସେ ଦାନବ କ୍ରୋଧ ଭର ହୋଇ, ଅସ୍ତ୍ର ବେନି ଫାଳ କଲା ସେ ଖମ୍ବକୁ ଯାଇ। ହାଣନ୍ତେ ଖମ୍ବରୁ ପ୍ରଭୁ ପ୍ରଜ୍ୱଳିତ ହୋଇ, ବାହାରିଲେ ନରସିଂହ ଅବତାର ହୋଇ। ନରକେଶରୀ ଶରୀର ଧରି ଭାବଗ୍ରାହୀ, ବଡ଼ ବିଦାରିଲେ ଦୁଷ୍ଟ ଦାନବକୁ ତହିଁ। ଅନ୍ତନାଡ଼ୀ ମାନେ କାଢ଼ି ଅସୁର ଗର୍ଭରୁ, ଗୁଡ଼ାଇଲେ ସର୍ବାଙ୍ଗରେ ସେ ମହିମା ମେରୁ। ସେ ବେଳର ଦୃଶ୍ୟ ଗୋଟି ଅତି ଭୟଙ୍କର, ଦେଖିଲ ଦେବତାଗଣ ହେଲେ ଥରହର। ଭାବିଲେ ଠାକୁର ଯେଉଁ ରୂପ ଧରିଛନ୍ତି, ନିଶ୍ଚୟ କ୍ରୋଧେ ବିନାଶ କରିବେ କ୍ଷିତି। କିପରି ସନ୍ତୁଷ୍ଟ ହେବେ କମଳା ରମଣ, ମିଳି ବିଚାର କରିଲେ ସର୍ବଦେବଗଣ। ଧାତା ବୋଇଲେ ପ୍ରହ୍ଲାଦ ବିନେ ଆନ କେହି, କରି ନ ପାରିଲେ ତୃପ୍ତ ଜଗତର ସାଇଁ। ଏହା କହି ଦେବଗଣ ହୋଇଣ ବାହାର, ପ୍ରହ୍ଲାଦକୁ ବୋଇଲେ ଆରାଧନା କର। ନୋହିଲେ ଠାକୁର ଧରି ଛନ୍ତି ଯେଉଁ ମୂର୍ତ୍ତି, ମୁହୂର୍ତ୍ତରେ ବିନାଶ କରିବେ ଧରିତ୍ରୀ। ଦେବଗଣଙ୍କ ବଚନେ ଭକ୍ତ ପ୍ରହ୍ଲାଦ ସ୍ତବ କଲା ଧ୍ୟାଇ ପ୍ରଭୁ କର ପଦ୍ମପାଦ। ତାହା ଭକ୍ତିରେ ସନ୍ତୁଷ୍ଟ ହୋଇ ନରସିଂହ, ଭକ୍ତ ପ୍ରହ୍ଲାଦେ ଯାଚି ଦେଲେ ଅଭୟ। ସେହି ଦିନ ଦେବଗଣ କରିଣ ବିଚାର, ପ୍ରହ୍ଲାଦ କରେ ଟେକି ଦେଲେ ରାଜ୍ୟଭାର। ହିରଣ୍ୟାକ୍ଷ ପୁତ୍ର ଅନ୍ଧକାରୀ ଲଜ୍ଜା ଭରେ, ପଳାଇଲେ ଘର ଛାଡ଼ି ନ ରହି ରାଜ୍ୟରେ। ମନେ ଭାବିଲେ ମୁଁ ଅଟେ ଜ୍ୟେଷ୍ଠ ଭ୍ରାତ ପୁତ୍ର, ପୁଣି ବୟସରେ ମଧ୍ୟ ସବୁଠୁ ଗରିଷ୍ଠ। ମୋତେ ପୁଣି ଏ ରାଜ୍ୟରେ ରାଜା ନ କରାଇ, କନିଷ୍ଠକୁ ସିଂହାସନେ ଦେଲେ ବସାଇ। ଏସବୁ ଅଟଇ ଦେବ ଗଣଙ୍କ ଫିକର, ଚକ୍ଷୁ ନାହିଁ ବୋଲି ମୋତେ କଲେ ବହିଷ୍କାର। ଏଡ଼େ ଅପମାନ ସହି କିମ୍ପାଇଁ ବଞ୍ଚିବି, କନିଷ୍ଠର ଅନୁଗ୍ରହେ ଜୀବନ ଧରିବି। ତା ଅପେକ୍ଷା ମରିଯିବା ସତେ ଗୁଣ ଭଲ, ଘୋର ତପ କଲା ବନେ ତେଜି ଅନ୍ନ ଜଳ। ବହୁ କଷ୍ଟ ସହି ଅନ୍ଧକାରୀ କଲା, ଶେଷେ ଦେହୁ ମାଂସ କାଟି ଆହୁତି କରିଲା। ଏପରି କଠିନ ତପ ଦେଖିଣ ତାହାର, ହଂସ ବାହନେ ମିଳିଲେ ଆସି ବେଦବର। ଅନ୍ଧକ ବୋଇଲା ଯେବେ ତୁମ୍ଭେ ବେଦବର, ଆଗେ ଚକ୍ଷୁଦାନ କର ପଛେ ଦେବ ବର। ଅସ୍ତୁ କହନ୍ତେ ବିଧାତା ତାକୁ ଦୃଶ୍ୟ ହେଲା, ଆନନ୍ଦରେ ମନ ତାର ଉଦ୍ବେଳିତ ହେଲା। ଦେଖିଲା ଧାତା ତାଗେ ବିଜେ କରିଛନ୍ତି, ଭକ୍ତି ଭରେ ପାଦେ ତାଙ୍କ କଲାକ ପ୍ରଣତି। ବେଦବର ଆଶୀର୍ବାଦ କରିଣ ତାହାରେ, ବୋଇଲେ ଯେ ଇଚ୍ଛା ବର ମାଗ ତୁ ଆମ୍ଭରି। ଅନ୍ଧକାରୀ ବୋଇଲାକ ଯେବେ ଦେବ ବର, ଦାନବମାନଙ୍କ ପରେ ମୋତେ ରାଜା କର। ଆବର ଯେତେ ଅମର ଗଣଛନ୍ତି ରହି, ଇନ୍ଦ୍ରଠାରୁ ବିଷ୍ଣୁ ଯାଏ ନ ପାରିବେ କେହି। ଯେତେ ଜୀବଜନ୍ତୁ ଗଣ ଛନ୍ତି ତିନି ପୁର, ନ ପାରିବେ ମୋତେ କେହି କରିଲେ ସମର। କାହାର ହସ୍ତରେ ମୋର ନୋହିବ ମରଣ, ରାଜା ହୋଇ କରିବି ମୁଁ ଭୋଗ ତ୍ରିଭୁବନ। ତପେ ବିକଳାଙ୍ଗ ହୋଇ ଅଛି ମୋ ଶରୀର, ପୂର୍ବଠାରୁ ଶତଗୁଣ ତେଜିଆନ କର। ବିଧାତା ବୋଇଲେ ଦେଇ ପାରେ ସବୁ ବର, ଅମର ବର ଦେବାକୁ ଶକ୍ତି ନାହିଁ ମୋର। ଜନମ ହୋଇଲେ ଜନ ନିଶ୍ଚୟ ମରଇ, ଅମର ହୋଇଣ କେହି ରହି ନାହିଁ ମହି। କିନ୍ତୁ ମୁଁ ସମସ୍ତ ବର ଦେଉଅଛି ତୋତେ, କିପରି ମରିବା ଇଚ୍ଛା ତୋର କହ ମୋତେ। ଶୁଣି ଅନ୍ଧକାରୀ ବୋଲେ ଶୁଣ ପିତାମହ, ଯଦ୍ୟପି ମୋ ପରେ ତୁମ୍ଭେ କରିବ ସଦୟ। ତେବେ ମୋ ମରଣ ଭେଦ କହୁଅଛି ମୁହିଁ, ଦୟାକରି ତାହା ଦାନ କରନ୍ତୁ ଗୋସାଇଁ। ଜଳେ ନ ମରିବି ବୁଡ଼ି ପୋଡ଼ି ନ ମରିବି, ନର ବିନା ନାରାୟଣ କରେ ନ ମରିବି। ଯେହୁ ନାରୀଙ୍କର ହୋଇ ଥିବ ଶିରୋମଣି, ମୋହର ଜନନୀ ସେହୁ ହୋଇଥିବ ପୁଣି। ତାକୁ ରମିବାକୁ ମୋହି ବଳାଇଲେ ମନ, ଅସୁର ସ୍ୱଭାବ ମୋର ହୋଇବ ମୋଚନ। ସେବେଳେ ମରଣ ମୁଖୁଁ ମୁହିଁ ଉବୁରିବି, ଅମର ହୋଇଣ କାଳ କାଳକୁ ରହିବି। ଏହି ବର କୋଟି ଅମର ଗଣ ଭୟରେ ପ୍ରମାଦ ଗଣିଲେ, ଅନ୍ଧକାରୀ ପାଶେ ଆସି ବେଠିଆ ହୋଇଲେ। ଯେଉଁ ବେଦବର ତାକୁ ଦେଇଥିଲେ ବର, ସେ ଆସି ବେଦ ପଢ଼ିଲେ ନୀତି ଦ୍ୱାରେ ତାର। କୃତାନ୍ତକ ନାମ ଅଟେ ଯେ ବଣ ଯମର, ସେ ଖଟିଲା ବାଡ଼ି ତାଟି ଆସି ତାର ପୁର। ଧନାଢ୍ୟ କୁବେର ନୀତି ପ୍ରତିଦିନ ଆସି, ମହଳ କାଚଇ ଦାନ ବର ମନେ ତୋଷି। ଯେଉଁ ଚନ୍ଦ୍ର ସୂର୍ଯ୍ୟ ଦିଅନ୍ତି ଆଲୋକ ତ୍ରିପୁରେ, ଜଗିଲେ ପ୍ରହରୀ ହୋଇ ଦାନବ ଦାଣ୍ଡରେ। ଦେବତାଙ୍କ ପରେ ଶ୍ରେଷ୍ଠ ଯେଉଁ ସୁନା ଶିର, ସେ ଆସି ବେଶ କରାଏ ପ୍ରତ୍ୟହ ଅସୁର। ରମ୍ଭା ଆଦି ଅଷ୍ଟ ଅପସରାଗଣ ନୀତି, ନୃତ୍ୟ କରନ୍ତି ଦାନବ ପୁରେ ଦିବାରାତ୍ରି। ଏହିପରି ଦେବଗଣ ସେ ଦାନବ ପୁରେ, ଭୟେ ଖଟନ୍ତି ସକଳେ ଆସି ଯେ ଯାହାରେ। ମାତ୍ର ହରିହର ଦୁହେଁ ତହିଁ ନ ଆସନ୍ତି, ଅନ୍ଧକାରୀକୁ ଖାତର ସେହୁ ନ କରନ୍ତି। ଦାନବର ମନ୍ତ୍ରୀ ଅଟେ ବଡ଼ଇ ଚତୁର, ଆବର ଶୁକ୍ର ଅଟନ୍ତି ମୈତ୍ର ତାହାର। ଶୁକ୍ରାଚାର୍ଯ୍ୟ ଦାନବକୁ ଟିହାଇ କୁହନ୍ତି, ଦେଖ ବିଷ୍ଣୁ ଶିବ ତବ ପାଶେ ନ ଆସନ୍ତି। ତିନି ପୁର ମଧ୍ୟେ ତୁମେ ଅଟ ବଳିଆର, ସେ ଦୁହେଁ କରୁନାହାନ୍ତି ତୁମ୍ଭଙ୍କୁ ଖାତର। ଶୁଣି ଦୈତ୍ୟ ରାଜ କ୍ରୋଧେ ହୋଇ ଜର ଜର, ବୋଲେ ଦେଖି ଦେବୀ କେତେ ଶକ୍ତି ତାହାଙ୍କର। ଏହା କହି ପତ୍ର ଖଣ୍ଡେ ଲେଖି ଦୈତ୍ୟବର, ଦୂତ ହସ୍ତେ ପଠାଇଲା ଶିବଙ୍କ ଛାମୁର। ବୋଇଲା ସକଳ ଦେବେ ଖଟନ୍ତି ମୋ ପୁର, ତୁମ୍ଭେ କିମ୍ପା ନ ଆସୁଛ ଦିଅ ୟା ଉତ୍ତର। ସେ ପତ୍ର ଖଣ୍ଡିକ ନେଇ ଦୂତ ଚଳିଗଲା, କୈଳାସ କନ୍ଦରେ ଶଙ୍କରଙ୍କ ହସ୍ତେ ଦେଲା। ପତ୍ର ପାଠ କରି ମହାଦେବ କ୍ରୋଧ ହୋଇ, କହିଲେ ଦାନବଟାର ଏଡ଼େକ ବଡ଼ାଇ। କେଉଁ ବାପ ସାହସରେ ଲେଖିଛି ପତର, ତିକ୍ତ ଲାଗୁଛି କି ବଞ୍ଚି ବାକୁ ପ୍ରାଣ ତାର। ଏହା କହି ପତ୍ର ଖଣ୍ଡି କ୍ରୋଧେ ଚିରି ଦେଇ, ଦୂତକୁ ବୋଇଲେ ଯାଅ ଶୀଘ୍ର ଏଠୁ ତୁହି। କହିବୁ ତୋର ନିର୍ଲଜ ନୃପତି ଆଗରେ, ମରଣ ସଙ୍ଗେ ସମର କିମ୍ପା ଇଚ୍ଛା କରି। ପତଙ୍ଗ ଯେସନେ ଅଗ୍ନି ତେଜିଣ ଧାମଇ, ତେମନ୍ତ ପ୍ରକାରେ ମନେ ପାଞ୍ଚୁଅଛି ସେହି। ମୋର ଆଦେଶ ତାହାକୁ ଦେବୁ ତୁ ଜଣାଇ, ଦେବତାମାନଙ୍କୁ ଶୀଘ୍ର ଛାଡ଼ି ଦେଉ ସେହି। ଯାହାଙ୍କ ବରରେ ହୋଇ ଅଛି ବଳିଆର, କେବଳ ସାହସେ ତାଙ୍କୁ ଖଟାଏ ପାଦର। ଏଡ଼େ ନିମକ ହାରାମି ଗୁରୁଦ୍ରୋହୀ ହୋଇ, ଦେବତା ବ୍ରାହ୍ମଣ ପୁଣି ପାଦରେ ଖଟାଇ। ଯେବେ ବଞ୍ଚି ରହିବାକୁ ଥାଏ ତାର ଆଶା, ତୁରନ୍ତ ଅନ୍ୟାୟ ମାର୍ଗ ତେଜୁ ସେ ରାକ୍ଷସ। ନୋହିଲେ ମୋ ହସ୍ତେ ପ୍ରାଣ ନାଶ ଯିବ ତାର, ଯାଅ ଦୂତ ଜଣାଇବୁ ତାରେ ଏ ଖବର। ଶିବଙ୍କ ମୁଖରୁ ଶୁଣି ରାକ୍ଷସର ଦୂତ ବାହୁଡ଼ି ଅସୁର ପାଶେ ହେଲା ଉପଗତ। ବେନି କର ଯୋଡ଼ି ଉଭା ପ୍ରଣତି ଜଣାଇ, ଖଣ୍ଡେ ଦୂରେ ଉଭା ହେଲା ନିଉଛାଳି ହୋଇ। ତାହାଙ୍କୁ ଚାହିଁ ବୋଲଇ ଦାନବ ନୃପତି, କି କହିଲା ତୋତେ ଶିବ କହରେ ତଡ଼ତି। ଭୟେ ଥରି ଥରି ଦୂତ ବୋଲଇ ଉତ୍ତର, କି କହିବି ଛାମୁ ମୋତେ ଲାଗେ ବଡ଼ ଡର। ଆପଣଙ୍କ ଆଦେଶରେ ପତ୍ର ଘେନି ଗଲି, କୈଳାସ ଗିରି ଶିଖରେ ଶଙ୍କରଙ୍କୁ ଦେଲି। ପତ୍ର ଖଣ୍ଡେ ପଢ଼ି ସେହୁ ହୋଇ କ୍ରୋଧ ଭର, ସାତ ଖଣ୍ଡ କରି ଫିଙ୍ଗି ଦେଲେ ସତ୍ୱର। ଚକ୍ଷୁ ରକ୍ତବର୍ଣ୍ଣ କରି କୁରାଳ ପରାୟ, ବୋଇଲେ ଦାନବ ପ୍ରାଣ ନାଶିବି ନିଶ୍ଚୟ। କାହା ସାହସେ ଲେଖିଛି ପତ୍ର ମୋ ପାଶକୁ, ରଖିବ କେ ବଣ ବାପ ଦେଖିବି ତାହାକୁ। ଜାଣେ ନାହିଁ କି ସେ ଦୁଷ୍ଟ ପରାକ୍ରମ ମୋର, ଅନଳ ସଙ୍ଗେ ଖେଳୁଛି ପତଙ୍ଗ ପ୍ରକାର। ଏହିପରି ନାନା ପ୍ରକାର କଥା କହି, ବାହାର କରିଲେ ମୋତେ ଅପମାନ ଦେଇ। କି କହିବି ଛାମୁଙ୍କର ଆଗେ ସେ ଭାରତୀ, ଯାହା ଦେଖିଲି ଆଖିରେ ସେ ଜଟିଆ ମୂର୍ତ୍ତି। ସତେ କି ନିର୍ଧୁମ ବହ୍ନି ନେତ୍ରରୁ ତାହାର, ବାହାର ହୋଇଣ ପୋଡ଼ି ଦେବ 14 ପୁର। ପୁଣି ସେ ଜଟିଆ ଯଉଁ ହେଲା କ୍ରୋଧ ଭର, ଗର୍ଜନ କରିଲେ ସର୍ପ ଗୁଡ଼ାକ ପ୍ରଖର। ତା ଦେହରେ ଯେତେ ସର୍ପ ହୋଇଛନ୍ତି ମାଳ, ଆମ ଦାନବ କୂଳକୁ କରିବେ ନିର୍ମୂଳ। ଆବର ଦେଖିଲି ତାର ମନ୍ଦିର ଦୁଆରେ, ହଡ଼ାଟାଏ ଶୋଇଅଛି ପର୍ବତ ଆକାରେ। ଯେପରି ଭାବରେ ନେତ୍ରେ ଚାହୁଁଥାଏ ସେହି, ଭାବିଲି ମୁଁ ଶୃଙ୍ଗେ ଦେବ ଗିରି ଲେଉଟାଇ। ପୁଣି ଦେଖିଲି ତା ଦ୍ୱାରେ ଅଦ୍ଭୁତ ପ୍ରକାର, ଜୀବ କେତେ ଗୋଟିଛନ୍ତି ଦ୍ୱାରୀ ପରକାର। ଜୀବନରେ ବହୁ ସ୍ଥାନ ଭ୍ରମିଅଛି ମୁହିଁ, ତାହାଙ୍କ ପରି କୁରୂପ କାହିଁ ଦେଖି ନାହିଁ। ଗୋଟାକର କ୍ଷୁଦ୍ର ପର୍ବତ ପରି ପେଟ, ବିଶାଳ ହିମାଦ୍ରିଗିରି ସମଦେହ ମୋଟ। ମୁଣ୍ଡଟା ତାହାର ଅଟେ ଆଶ୍ଚର୍ଯ୍ୟ ପ୍ରକାର, ଉଚ୍ଚତରୁ ପରି ଲମ୍ବ ଥୋଡ଼ଟେ ତହିଁର। ମୋ ଆଡ଼କୁ ଯେତେବେଳେ ଦେଲା ସେ ଅନାଇ, ବେନି ସୂର୍ଯ୍ୟ କି ତା ବେନି ନୟନ ଦିଶଇ। ଥୋଡ଼ଟାକୁ ଟେକି ହୋଇ ମାରେ ଯେତେବେଳେ, ବିରାଟ ଗହ୍ୱର ଦିଶେ ତାର ତଳେ। ପୁଣି ସେ ଜଟିଆ ଦ୍ୱାରେ ଯେଉଁ ଦ୍ୱାରପାଳ, ମର୍କଟ ପରାୟ ରୂପ ତାର ବିକଟାଳ। ମୋତେ ଦେଖିବାରୁ ସେହୁ ଦାନ୍ତ ନିକୁଟାଇ, ଛାଡ଼ିଲା ବାହାରେ ଆଣି ଗଳା ଧକ୍କା ଦେଇ। କି କହିବି ସେମାନଙ୍କ ଗୁଣ ମୁଁ ମୁଖରେ, କହିଲା ବେଳକୁ ମୋର ଛାତି ଭୟ ଥରେ। ହଜାର ହଜାର ଭୂତ ତା ମନ୍ଦିର ଦ୍ୱାରେ, ନୃତ୍ୟ କରୁଛନ୍ତି ତହୁଁ ମନ ଆନନ୍ଦରେ। ଡାହାଣୀ ଗୁଡ଼ାକ ସବ ଚଉପାଶେ ଘେରି, ରଡ଼ମଡ଼ ହାଡ଼ ଖାନ୍ତି ଦନ୍ତରେ ବିଦାରି। ମହାଭୟଙ୍କର ରୂପ ଅଟଇ ତାଙ୍କର, ଆକାଶ ମାର୍ଗରୁ ଲମ୍ବି ଅଛି ତାଙ୍କ ଶିର। ଦେହେ ଖଣ୍ଡିଏ ମାତର ବସ୍ତ୍ରକାର ନାହିଁ, ଲଙ୍ଗଳା ହୋଇଣ ସର୍ବେ ବୁଲୁଛନ୍ତି ତହିଁ। ମୋତେ ସେମାନେ ଦେଖିଣ ଠରାଠରି ହୋଇ, କିଳି କିଳା ନୃତ୍ୟ କଲେ ହରଷରେ ତହିଁ। ଧାଇଁ ଆସୁଥିଲେ ମୋତେ ଘେରି ଚଉପାଶେ, ପିଇବା ପାଇଁ ରକତ ମନର ହରସେ। କିନ୍ତୁ କାହିଁ ଆସି ଏକ ଅପୂର୍ବ ରମଣୀ, ମନା କରିବାରୁ ସର୍ବେ ଫେରିଲେ ସେ କ୍ଷଣି। ସେ ରମଣୀ ତେବେ ବନ ଝଲସି ଉଠିଲା, ଘୋର ଅନ୍ଧକାର ନିମିଷକେ ହଟିଗଲା। କି କହିବି ଛମୁ ଦିନେ ମାତ୍ର ଜୀବନରେ, ଦେଖି ନାହିଁ ଏପରି ସୁନ୍ଦରୀ ତିନି ପୁରୀ। ଯେତେ ସୁନ୍ଦରୀ ରମଣୀ ଛନ୍ତି ରାଜପୁରୀ, ତା ପାଦ ରେଣୁକୁ ସମ ନୋହିବେ କବାରେ। ଯେତେ ସୌନ୍ଦର୍ଯ୍ୟ ଭରିଛି ହୃଦୟ ତାହାର, ନୁହେଁ ଭାଜନ ତାହା ବର୍ଣ୍ଣିବି ମୁଖର। ସବୁ ସୌନ୍ଦର୍ଯ୍ୟ ଭଣ୍ଡାର ମଧ୍ୟୁ ସାର ବାଛି, ଗଢ଼ିଛି ତାହାକୁ ବୋଧେ ବିହି ମନେ ପାଞ୍ଚି। ଇନ୍ଦ୍ରାଣୀ ଯଦ୍ୟପି ପାଶେ ଛିଡ଼ା ହେବେ ତାର, ଚନ୍ଦ୍ରମା ପାଶେ ଦିଶିବ ଦୀପ ପରକାର। ଲକ୍ଷ୍ମୀ ସରସ୍ୱତୀ ଅବା ହୁଅନ୍ତେ ସମାନ, କିଞ୍ଚିତ ଖୁଣ ଥିବାରୁ ନୋହିବେ ସମାନ। ଆନମାନଙ୍କ କଥା ବାକି ପରି ଧରିବା, ତ୍ରିପୁରେ ସମ ନୋହିବେ ତାର କେଉଁ ବାମା। କେଉଁ ସୌଭାଗ୍ୟ ବଳରେ ଯାଇଥିଲି ମୁହିଁ, ସଫଳ ହେଲା ନୟନ ସେ ନାରୀକୁ ଚାହିଁ। ଯଦ୍ୟପି ସେ ନାରୀ ରତ୍ନ ଆମ୍ବରାଣୀ ହୁଅନ୍ତା, ତିନି ଭୁବନକୁ ନିଶ୍ଚେ ଶୋଭା ଦେଖାଯାନ୍ତା। ଯାହା ମନେ ଅନୁମାନ କରୁଅଛି ମୁହିଁ, ସେ ନାରୀ ବୋଧେ ଜଟିଆ ରମଣୀ ଅଟଇ। ଏମନ୍ତ ବାଣୀ ଶୁଣନ୍ତେ ସେ ଦୈତ୍ୟ ରାଜନ, ବିରହ ଅନଳେ ଦଗ୍ଧ ହୋଇଲା ତା ମନ। ଦୂତକୁ ଅନେକ ଧନ ପୁରସ୍କାର ଦେଇ, ବିଦାୟ ଦେଲା ହରସେ ସେ ଦାନବ ସାଇଁ। ସବୁ କଥା ମନ ତାର ହୋଇଲା ପାଶୋର, ବ୍ୟାକୁଳ ହୋଇଲା ପାଇ ବାକୁ ନାରୀ ସାର। ରାଜକାର୍ଯ୍ୟେ ତିଳେ ମନ ନ ଲାଗଇ ତାର, ରମଣୀ ରତନ ନେତ୍ରେ ନାଚିଲା ତାହାର। ସକଳ ମନ୍ତ୍ରୀମାନଙ୍କୁ ପାଶକୁ ଡକାଇ ବୋଇଲା ସମସ୍ତ କଥା ତାହାଙ୍କୁ ବୁଝାଇ। କେଉଁ ପରି ସେ ରମଣୀ ହେବ ହସ୍ତଗତ, କହିଲା ସକଳ କଥା ତାଙ୍କୁ ରକ୍ଷନାଥ। ଶୁଣି ଦୁଷ୍ଟ ମନ୍ତ୍ରୀଗଣ ତାରେ ବଧ ଦେଇ, ବୋଲନ୍ତି ଛାର କଥାକୁ ନ ଭାବନ୍ତୁ ସାଇଁ। କାଲି ପ୍ରଭାତରୁ ସୈନ୍ୟ ସଜ କରି ଯିବା, ରଣ କରି ସେ ନାୟିକା ଛଡ଼ାଇ ଆଣିବା। ଛାର ଚଟିଆଟା ଘର ଦ୍ୱାର ତାର ନାହିଁ, ଏପରି ସୁନ୍ଦରୀ ନାରୀ ରଖିଛି କିମ୍ପାଇଁ। ଯେତେ ମୂଲ୍ୟବାନ ବସ୍ତୁ ଅଛି ତିନି ପୁର, ସବୁଥିରେ ଅଧିକାର ଅଟଇ ରାଜାର। ମନ୍ତ୍ରୀଙ୍କ ବଚନେ ରାଜା ଆଶ୍ୱସ୍ତ ହୋଇଲା, ନିଶ୍ଚୟ ରମଣୀ ରତନ ଲଭିବି ପାଞ୍ଚିଲା। ସଭା ଭାଙ୍ଗି ହରଷରେ ଗଲେ ଯେଝା ପୁର, ପ୍ରଭାତୁ ଯୁଦ୍ଧକୁ ଯିବେ କହେ କ୍ଷେତ୍ର ଛାର।